ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜନ୍ତୁଙ୍କ ଠାରୁ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ଆଧୁନିକତାର ଆଳରେ ବିପଥଗାମୀ ହେଉଛି। ନିଶା ସେବନ ସହିତ ଅଖାଦ୍ୟ ଖାଇ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛି ମଣିଷ। ସେଥିପାଇଁ ଗୃହସ୍ଥ ଜୀବନ ସହିତ ନିଜ ଜୀବନ ଶୈଳୀକୁ ଆଧ୍ୟାତ୍ମିକତା ପଥରେ ଯୋଡ଼ି ଆଣି ଆତ୍ମସନ୍ତୋଷ ଅନୁଭବ କରିବା ପାଇଁ ମଠ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା, ଯଜ୍ଞ ଭଳି କାର୍ଯ୍ୟକ୍ରମମାନ କରିଥାଏ। ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡ଼ଠାରେ ଏକ ଗାୟତ୍ରୀ ପ୍ରଜ୍ଞାପୀଠ ପ୍ରତିଷ୍ଠା ସହିତ ପଞ୍ଚକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନର୍ଲା ଗାୟତ୍ରୀ ପରିବାର ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଶହ ଶହ ମହିଳା ସର୍ଗିଗୁଡ଼ା ପୁଷ୍କରିଣୀରୁ କଳସରେ ପାଣି ଧରି ଶୋଭାଯାତ୍ରାରେ ଯାଇ ନର୍ଲା ରୋଡ ଶିବ ମନ୍ଦିର ପାଖରେ ନିର୍ମାଣ ହୋଇଥିବା ନୂତନ ଗାୟତ୍ରୀ ମନ୍ଦିରରେ କଳସ ସ୍ଥାପନା କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହ ଶଙ୍ଖ ହୁଳହୁଳି ଧ୍ୱନିରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଦ୍ୱାରା ଉକ୍ତ ଅଞ୍ଚଳର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ସହ କଥାବାଚକ ଥିବାବେଳେ କର୍ତ୍ତା ଭାବରେ କମଲଲାଲ ଜୈନ ଓ ତାଙ୍କ ସହଧର୍ମିଣୀ ମଞ୍ଜୁଲତା ଜୈନ କାର୍ଯ୍ୟଭାର ତୁଲାଇଥିଲେ। ଚକ୍ରଧର ସା, ଦାମୋଦର ମହାରଣା, ଜବାହରଲାଲ ବିଶ୍ୱାଳ, ତପନ କୁମାର ସାହୁ, ଫକୀର ପୁଟେଲ, ମାନସ ବେହେରା, ଟୁନୁ ଗର୍ତିଆ, ଦିଗ ପ୍ରଧାନ, ବୈଦେହୀ ସାହୁ, ସୁଷମା ପଟେଲ, ଦୁର୍ମ ମାଝୀ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନର୍ଲା ବ୍ଲକ ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।